କରୋନାରେ ମରିଗଲେ ଆହୁରି ଭଲ। ଯେଉଁ ଏମାନଙ୍କ ଶାସନ ଆମେ ସହୁଛୁ, ଆମେ କରୋନାରେ ମରିଗଲେ ଆହୁରି ଭଲ। ଯଦି ଏମାନେ କିଛି ଦିନ ରହେ, ଏ ସିକିରି ଗ୍ରାମର କିଛି ଲୋକ ଆତ୍ମହତ୍ୟା ମଧ୍ୟ କରିଦେଇପାରନ୍ତି ଆଜ୍ଞା।
ଆମେ ପହଞ୍ଚିଛୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ସିକିରି ଗ୍ରାମ ପଞ୍ଚାୟତ ଠାରେ। ଆଉ ସେଠିକାର ନୂଆ ପ୍ରାର୍ଥୀ ଆଗେ ସରପଞ୍ଚ ଯିଏକି ସନ୍ତୋଷ ଦଳେଇ, ନୂଆ ସରପଞ୍ଚ ସୂର୍ଯ୍ୟ ଚିହ୍ନ ପ୍ରାର୍ଥୀ ପକଉଛି। ଆସୁ ସେଠାର କଥା ହେବ। ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ସନ୍ତୋଷ କୁମାର ଦଳାଇ, ସିକିରି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର।
ଆପଣ ତ ଆପଣ ତ ସରପଞ୍ଚ।
ମୋର ନମସ୍କାର। ସୂର୍ଯ୍ୟ ଚିହ୍ନରେ ସିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆପଣମାନେ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆଜ୍ଞା ଶୁଣନ୍ତୁ, ଏ ଭାଇ ହେଲେ ସନ୍ତୋଷ ଦଳାଇ କଂସ, ଯିଏକି ଗାଁରେ ସମସ୍ତେ ଜାଣନ୍ତି କଂସ ଭାଇ। ଆମ ଭାଇ ଜଣେ ଟାଣୁଆ ଯୁବନେତା। ସିଏ ରାଜନୀତି ଆସିବାର ଉଦ୍ଦେଶ୍ୟ ହେଲା, ଆମ ଗାଁର ଆଜକୁ ପ୍ରାୟ 20-30 ବର୍ଷ ହେଲା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, କୌଣସି ବନ୍ଧର କାମ ହୋଇନାହିଁ, ଗୋପୀନାଥ ମନ୍ଦିରର ହିସାବ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ ଆପଣ ଦେଖିବେ, କୌଣସି ବନ୍ଧ ସଫାସୁତୁରା ନାହିଁ। ପ୍ରତି ଗାଁକୁ ଯାଆନ୍ତୁ, ଦେଖିବେ ବନ୍ଧ, ଦେଖିବେ ଆପଣ ସଫାସୁତୁରା, ପ୍ରତି ଗାଁରେ ଲାଇଟ୍ ଆଲୁଅ ଝଲକି ଉଠୁଛି। କିନ୍ତୁ ଏଇ ଗ୍ରାମରେ ଗୋଟେ ଲାଇଟ୍ ଯଦି ସାହିରେ ଖରାପ ହୋଇଗଲା, ମାସ ମାସ ବର୍ଷ ବର୍ଷ ପଡ଼ି ରହୁଛି, କିଏ କାହାର କଥା ଶୁଣିବାର ନାହିଁ।
ମୁଁ ସନ୍ତୋଷ କୁମାର ଦଳାଇ, ସିକିରି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ସୂର୍ଯ୍ୟ ଚିହ୍ନରେ ସିକିରି ଗ୍ରାମ ସରପଞ୍ଚ ପ୍ରାର୍ଥୀ। ଆପଣମାନେ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋର ନମସ୍କାର।